ଫ୍ରେଣ୍ଡସ୍, ନମସ୍କାର, ହ୍ୟାଲୋ, ହାଏ। ଆଜି ମୁଁ ଗୋଟେ ନୂଆ ଚିକେନ୍ ଡିଶ୍ ବନାଉଛି। ସେ ଡିଶ୍ଟା ନାଁ କ'ଣ ଜାଣିଛନ୍ତି? ଚିକେନ୍ ଚେଟିନାଡ଼ି। ଏଇଟା ସାଉଥରେ ବହୁତ ଫେମସ୍। ମୁଁ ତାକୁ ଏବେ ବନାଉଛି। ତାର ଡିଶ୍ଟା ଏବେ ଦେଖନ୍ତୁ କେମିତି ବନା ହେଉଛି। ଡିଶ୍ଟା ବନେଇବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଆପଣ ଦେଖନ୍ତୁ। ଧଣିଆ, ଜିରା, ଗୋଲମରିଚ ଆଉ କାର୍ଡମମ୍, କ୍ଲୋଭ୍ସ ଆଉ ଗାର୍ଲିକ୍ କିଛିଟା କ୍ଲୋଭ୍ ନେଇଛି, ଆଉ ଟିକେ ପାନ ମଧୁରୀ ନେଇଛି, ଆଉ ଲାଲି ଲଙ୍କା, କଞ୍ଚା ଲଙ୍କା ନେଇଛି। ଆଉ ଏଇଟା ହେଉଛି ଆମର କୋକାନଟ୍, ଗ୍ରେଟେଡ଼ କୋକାନଟ୍। ଓନିଅନ୍ସ ନେଇଛି, ଗୋଟେ କପ୍ ଓନିଅନ୍ସ, 2ଟା ଟମାଟୋ ନେଇଛି, ଆଉ କିଛି ପେଷ୍ଟ ନେଇଛି, କାଜୁ ପେଷ୍ଟ। ଆଉ ମୋର ଚିକେନ୍ ହେଉଛି 1 kg chicken, 1 kg chicken. କରି ପତ୍ତା ମୁଁ ନେଇକି ଆସିଛି, ଭେରସୁଙ୍ଗ ପତ୍ର, କରି ଲିଭ୍ସ। ଯେତେ କ୍ୱାଣ୍ଟିଟି ଅଧିକା ପକାଇବେ, ସେତେ ଭଲ ଟେଷ୍ଟ ଆସିବ। ମୁଁ ଅଳ୍ପ ଟିକେ ତେନ୍ତୁଳି ନେଇଛି। ଦେଖନ୍ତୁ କେତିକି ତେନ୍ତୁଳି ଦରକାର। ଏତିକି ତେନ୍ତୁଳି ଦରକାର ତା ଦେହରେ ପକାଇବା ପାଇଁ। ୟାର ମେନ୍ ଆଟ୍ରାକ୍ସନ୍ ହେଉଛି ତେନ୍ତୁଳି ଚେଟିନାଡ଼ି ଚିକେନର। ଆଉ ଯେଉଁ 2ଟା ଟମାଟର ନେଇଛି, ଏ 2ଟା ଟମାଟରକୁ ମୁଁ କ'ଣ କରିବି? ମୋ ପାଖରେ ପ୍ୟୁରି, ମୁଁ ଦୋକାନ ପ୍ୟୁରି ନ ୟୁଜ୍ କରିକି ଏ ଟମାଟରରେ ଗୋଟେ ପ୍ୟୁରି ବନେଇବି। ମୁଁ ଗରମ ପାଣି ବନେଇଛି, ତା ଦେହରେ ମୁଁ ଏ ଟମାଟୋ 2ଟାକୁ ସିଝେଇ ଦେଉଛି। ସିଝିଗଲା ପରେ ତାର ଗୋଟେ ପ୍ୟୁରି ବନେଇବି। ମୋ ପାଖରେ ତେନ୍ତୁଳିର ପେଷ୍ଟ ନାହିଁ, ତେଣୁ ମୁଁ ଗରମ ପାଣି ପକେଇକିରି ତେନ୍ତୁଳିଟାକୁ ନରମ କରୁଛି। ଟମାଟୋଟା କିଛି ସମୟ ସିଝିଗଲା ପରେ, ସେମିତି ଟିକେ ଟିକେ ନରମିଆ ହେଇଗଲା ପରେ ମୁଁ ତାକୁ କାଢ଼ି ଦେଉଛି ଗରମ ପାଣିରୁ। ଆକୁ ଏବେ ମୁଁ ଗ୍ରାଇଣ୍ଡରରେ ପକେଇ ଗୋଟେ ପେଷ୍ଟ ବନେଇବି, ପ୍ୟୁରି ବନେଇବି। ସୋ ଅଏଲ୍ ଆଡ଼୍ କଲା ପରେ କ'ଣ କରୁଛି ନା, ନେକ୍ସଟ ଯେଉଁ ଇନଗ୍ରେଡ଼ିଏଣ୍ଟ ଆଣିଛି, ଧଣିଆକୁ ପକେଇଲି, ଆଉ ଜିରାକୁ ପକେଇଲି, ଗୋଲମରିଚ ପକେଇଲି। ଏକୁ ସବୁ ଧୀରେ ଧୀରେ ପକାଉଛି। ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ପଛରେ ପକେଇବି। ଅଳ୍ପ ଟିକେ ତେଲରେ ସେଠି ଭାଜି ହେଇଯିବ। ଭାଜି ହେଇଗଲା ପରେ ମୁଁ ଏବେ ଗରମ ମସଲାକୁ ପକେଇଲି, ଆଉ ଟିକେ ପାନ ମଧୁରୀକି ପକେଇଲି, ଆଉ ରସୁଣକୁ ପକେଇଲି, ଆଉ ଲଙ୍କାକୁ ପକେଇଲି। ଏକୁ ସବୁ ଟିକେ ଭାଜିଦେବା। ପକେଇଲି। କୋକାନଟଟା, ଏ କୋକାନଟ ଯେଉଁ ରଖିଛି, ୟାକୁ ମୁଁ ଲାଷ୍ଟରେ ପକେଇବି। ଆଉ କଡ଼ି ପତାକୁ ପକେଇବି। ମିକ୍ସଚରଟା କମ୍ ଆଞ୍ଚରେ ଆପଣ କରିବେ। ଏବେ ମୁଁ କୋକାନଟକୁ ପକେଇଲି, ଗ୍ରାଇଣ୍ଡ କୋକାନଟ, ଯେଉଁ ଗ୍ରେଟେଡ଼ କୋକାନଟକୁ ଛାଡ଼ିଲି। ତ ଆକୁ ଗୋଟେ ମିନିଟ୍ ଏମିତି ଟିକେ ଘାଣ୍ଟି ଦେବା। ଗୋଟେ ମିନିଟ୍ ପରେ ସେ ତାକୁ ଆମେ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇବା ୟାର। ଦେଖନ୍ତୁ, ମୁଁ ଯେଉଁ ପକେଇକିରି ଭାଜିଲି, ମାକ୍ସିମମ୍ 5 ଟୁ 10 ମିନିଟ୍ସ, ବେଶୀ ସମୟ ଭାଜିବେନି। ଯେମିତି ଖାଲି ଟିକେ ସ୍ମେଲ୍ ପଳେଇବ ପିଆଜରୁ, ତାପରେ କଡ଼ି ପତାରୁ ବାସ୍ନା ବାହାରିବ। ବାସ୍ନା ବାହାରିଲା ପରେ ତାକୁ ବନ୍ଦ କରିଦେବେ। ଆକୁ ମୁଁ ଏବେ ବନ୍ଦ କରିଦେଉଛି। ଏବେ ମୁଁ ଆକୁ ଗ୍ରାଇଣ୍ଡ କରି ତାର ଗୋଟେ ପେଷ୍ଟ ବନାଉଛି। ମୁଁ ଏବେ ସାଇଡ଼ରେ ରଖିଦେଲି। ଏଇ ଡିଶ୍ଟାରେ ବେଶୀ ପିଆଜ, ରସୁଣ, ଅଦା ବେଶୀ ନୁହଁ, ଯେତିକି କ୍ୱାଣ୍ଟିଟି, ମାନେ 1 କେଜି ଚିକେନ୍ ମୁଁ ସେତିକି ପକେଇଛି। ଗୋଟେ ଛୋଟ ଅଦା ନେଇଛି। ଆକୁ ଏବେ ମୁଁ ସ୍ମଲ୍ ସ୍ମଲ୍ ସ୍ଲାଇସ୍ କରିକିରି ବନଉଛି। ଏଟାକୁ କହନ୍ତି ଜିଞ୍ଜର ଜୁଲିଆନ୍। ଏମିତି ପୁରା ସରୁ ସରୁ କରି କାଟିଦେବ, ଜିଞ୍ଜର ଜୁଲିଆନ୍ କରିବ, ସୋ that ନା ଜିଞ୍ଜରର ଟେଷ୍ଟ ରହିବ। ସୋ ଏବେ ମୁଁ ଅଏଲ୍ ଆଡ଼୍ କଲି। ଯେତିକି ଅଏଲ୍ ଦରକାର, ମୁଁ ଅଳ୍ପ ଅଏଲ୍ ଦେଇକି କରୁଛି। ଅଏଲ୍ ଆଡ଼୍ କଲି। ଅଏଲ୍ଟା ଟିକେ ତାତିଗଲା ପରେ ମୁଁ ଏବେ ପିଆଜ ପକେଇଲି। ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ, ତାପରେ ଅଦା ପକେଇବେ। ଅଦା ଦେଖନ୍ତୁ, ଅଦା ପୁରା କେମିତି ମୁଁ କାଟିଛି, ପୁରା ଜୁଲିଆନ୍ କରିକି, ପୁରା ଟେଣ୍ଡର କରିକିରି ସରୁ ସରୁ। ଆଉ ଯେଉଁ ଟମାଟୋ ମୁଁ ଗରମ କରିଥିଲି ପାଣିରେ, ସେ ଟମାଟୋ ଗୋଟେ ଗୋଟେ ପ୍ୟୁରି ବନେଇଛି।
ଏବେ ମୁଁ ଜିଞ୍ଜରକୁ ଆଡ଼୍ କଲି। ମୁଁ ଜିଞ୍ଜରକୁ ଆଡ଼୍ କଲା ପରେ ଏବେ ଚିକେନକୁ ଆଡ଼୍ ପକାଉଛି। ଚିକେନରେ ଅଲରେଡ଼ି ମୁଁ ହଳଦୀ ପକାଇ ଦେଇଛି। Adding salt for taste. ଯେତିକି ସଲ୍ଟ ଦରକାର ସେ ଅନୁସାରେ ଆଡ଼୍ କରିବେ। ଅଳ୍ପ କିଛି ସମୟ ଏମିତି ଟିକେ ଘାଣ୍ଟି ଦେବେ। ତଳୁ ଚିକେନ ଜଷ୍ଟ ଟିକେ ପାଣି ବାହାରି ଆସୁ। ଚିକେନକୁ ମୁଁ ପକେଇକିରି 5 ମିନିଟ୍ ଖଣ୍ଡେ ଟିକେ ମାନେ ଏପଟ ସେପଟ କରିଦେଲି। ତାପରେ ଯେଉଁ ମସଲା କରିଥିଲି, ଭାଜିଥିଲି, ତାର ଯେଉଁ ପେଷ୍ଟଟାକୁ ଏବେ ଛାଡ଼ୁଛି। ହଁ, ମସଲା ପେଷ୍ଟଟା ମୁଁ ପକାଇ ସାରିଲା ପରେ ତାକୁ ଏବେ ଏତିକି ଅଳ୍ପ ଟିକେ ମାନେ ପାଣିଆ ପାଣିଆ ହେଇଛି। ଆକୁ ଏବେ ମୁଁ 25 to 30 minutes ତାକୁ ଏବେ ସିଝଉଛି। Let it be 25 to 30 minutes simmer. ମୁଁ ତେନ୍ତୁଳିର ପ୍ୟୁରିଟା ବନେଇଦେଲି, ସବୁ ମଞ୍ଜି ଗୁଡ଼ା କାଢ଼ିଦେଲି। ଆଉ ମୁଁ ଟମାଟୋ ପ୍ୟୁରି ଯେହେତୁ ନ ଆଣିଛି ଦୋକାନରୁ, ମୁଁ ନିଜେ ବନେଇଛି। ମୁଁ ଗୋଟେ ସ୍ପୁନ୍ ସୁଗାର ପକାଉଛି ଟମାଟୋ ପ୍ୟୁରିରେ। ଏଇଟା ମୋ ପାଖରେ କାଜୁ ନଥିଲା, ତେଣୁ ମୁଁ ଆଜି ଆଲମଣ୍ଡରେ ତିଆରି କରୁଛି, ଆଲମଣ୍ଡର ପେଷ୍ଟ ସବୁ। ଚିକେନ୍ 30 ମିନିଟ୍ସରେ ଆପଣଙ୍କ ଚିକେନ୍ ହେଇଯିବ। ତେଣୁ ଚିକେନର 20 ମିନିଟ୍ସ ସିଝିଗଲା ପରେ ଆପଣ ଟମାଟୋ ପ୍ୟୁରିକି ପକାଇବେ ଆଉ ଏଇ ଯେଉଁ କାଜୁର ପେଷ୍ଟକୁ ପକାଇବେ। କିନ୍ତୁ ଏଟାକୁ ଜମାରୁ ପକାଇବେ ନାହିଁ ଏତେ ଜଲ୍ଦି। ଜଷ୍ଟ ଓହ୍ଲେଇବାର ପୂର୍ବରୁ, ଚିକେନକୁ ଆଞ୍ଚ ବନ୍ଦ କରିବା ପୂର୍ବରୁ ହିଁ ଜଷ୍ଟ ପକାଇବେ ଟମାଟୋ ପ୍ୟୁରି। ନହେଲେ ଆପଣଙ୍କର ତରକାରୀଟା ବହୁତ ବିଟର ଆଉ ଖଟା ଆସିଯିବ, ଭଲ ଟେଷ୍ଟ ଆସିବନି। ଆଉ ଚିକେନ୍ ଏବେ ଅଲମୋଷ୍ଟ ସିଝିଗଲା। ତ ଦେଖନ୍ତୁ କେତେ ଖୁସବୁ, ପୁରା ବାସ୍ନା ଆସିବ, ଆପଣ ଯେଉଁ ଭଜା ମସଲାର ବାସ୍ନା ଆସିବ। ତାପରେ ଏବେ ମୁଁ ଛାଡ଼ିଲି ଟମାଟୋର ଯେଉଁ ପ୍ୟୁରିଟାକୁ ଆଉ କାଜୁର ପେଷ୍ଟ ଛାଡ଼ିଲି ୟା ଦେହରେ। ଆକୁ 5 ମିନିଟ୍ସ ସିମ୍ କରିଦେବି। 5 ମିନିଟ୍ସ ସିମ୍ କଲା ପରେ ତେନ୍ତୁଳିକୁ ଆଡ଼୍ କରିବି। ଏବେ ମୋର ଚିକେନଟା ହେଇଗଲା। ଚିକେନଟା ହେଇଗଲା ପରେ ମୁଁ ତେନ୍ତୁଳିର ପାଣିଟାକୁ ୟା ଦେହରେ ଛାଡ଼ିଦେଲି। ମୋ ଚିକେନ ଏବେ ଡନ୍। ଏବେ ବନ୍ଦ କରିଦେବେ, ଆଉ ଫୁଟେଇବେ ନାହିଁ। ଦେଖନ୍ତୁ ସେ କେମିତି ହେଲା, ପୁରା ମାନେ ରେଷ୍ଟୁରାଣ୍ଟ ଯେମିତି ପୁରା ବହଳିଆ ବହଳିଆ ଆସେ, ମାନେ ଭଲ ଗ୍ରେଭି ଥାଏ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସେଇଭଳିଆ ହେଇଛି। ଆଉ thank you so much for watching my channel. Please like, subscribe my channel and learn new new recipe.
ତ ଏବେ ଟେଷ୍ଟ କରିବା ଚିକେନ ଚେଟିନାଡ଼ି କେମିତି ଲାଗୁଛି, ସାଉଥର ଡିଶ୍ଟା। ଏକଦମ ଝକାସ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ। ଦେଖନ୍ତୁ, ଝୋଳ ପୁରା ଏକଦମ ବହଳିଆ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ ହେଇଛି। ମୋ ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ସବୁଦିନ ଦେଖନ୍ତୁ। Thank you so much for watching.